Good morning, welcome back to my channel. ଏବେ ହେଲାଣି ସକାଳ 10ଟା। ଆଜି ପ୍ରିୟା ବୁଲିବାକୁ ପଳେଇଛି ସ୍ନେହାନ୍ତୁଲେ ମିଶିକିରି ଗଣପତି ଦେଖିବାକୁ। ସିଏ ସକାଳ 9ଟାରୁ ପଳେଇଲାଣି। ତ ମୋର ଏବେ ସବୁ କାମ ସରିଲା, ପୂଜାପୂଜି ସବୁ ସରିଗଲା। ଏବେ ଯିବା ବ୍ରେକଫାଷ୍ଟ କରିବା। ତ ବାସ୍ ଦେଖନ୍ତୁ, କାଲି ପୁରା ମେକଅପ୍ ହେଇଥିଲି, ଲେକିନ୍ ସେ ଝୁମକା ଏତେ ହେଭି, ମତଲବ ମୋତେ ଜମୁନି। ଏମିତି ଯେଉଁ ପ୍ରେସ୍ ବାଲା ତାଳି ଥିଲେ ନା, ମୋତେ ଜମୁନି। ମୋତେ ସେ ଯେଉଁ ରାଉଣ୍ଡ ବାଲା ବେଲେ ସେ ଫ୍ରି ରହୁଛି, ନହେଲେ ରିଙ୍ଗ ମୋତେ ଜମୁଛି। ଲେକିନ୍ ସେଟା ପ୍ରେସ୍ କରି କରି ନା ମୋର କାନ ଏତେ କାଟୁଛି, ରାତିରେ ତୁରନ୍ତ କାଢ଼ି ନେଇଛି। ଫିର୍ ବି ଦେଖନ୍ତୁ ଏକା ଅଛି, କ'ଣ କରିବା। ଆଉ କାନ ଲଗେଇବା ବି ୟାଦ ନାହିଁ, କାହିଁକିନା ଆଉଥରେ ଫିରି ଆହୁରି ଦୁଇ ଚାରି ଘରକୁ ଯିବାକୁ ଅଛି। ତ ଯିବି ତ ଆଉ ବାକି ଆଉଥରେ ଝୁମକା ଆଉଥରେ ପିନ୍ଧିବାକୁ ପଡ଼ିବ। ଝୁମକାଟା ମୋତେ ଲେକିନ୍ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ସେଇଟା। ମତଲବ କଲର୍ କମ୍ବିନେସନ୍ ହେଲେ ଭଲ ଅଛି, ମଲ୍ଟି କଲର୍, ସବୁ କଲର୍ ଅଛି, ଯେଉଁ ଶାଢ଼ୀରେ ବି ପିନ୍ଧିପାରିବେ। ତ ବାସ୍ ଇଏ କରିବି, ସେଥିପାଇଁ ହେଲି କାନଟା କାଢ଼ି ନେଇଛି। ତ ମୁଁ ଅଜୀବ ଦେଉଛି ମୋ କାନ ବିନା, ତ ଲଗେଇନି। ଆଉ ଗୋଲୁକୁ ଏବେ ଟ୍ୟୁସନ୍ ଛାଡ଼ି ନେଲି, ସିଏ କେଲା ଖାଇଲା, ତାକୁ କେଲା ଖୁଆଇକି ଛାଡ଼ି ନେଲି। କେଲା ବି ଏତେ ସାରା ଅଛି, ସମସ୍ତେ ଯାହା ଘରକୁ ଯିବେ ରିଟର୍ନ ଫେରି କେଲା ଦେଉଛନ୍ତି। କ'ଣ କରିବେ, ସେ କେଲା ଖାଇ ହେଉନି। ପ୍ରିୟା ତ ଖାଉନି, ପ୍ରିୟାକୁ ବି ଗୋଟେ କେଲା ଜବରଦସ୍ତ କହିଲି ଖାଇକିରି ଯା, ସେ ଯାଇଛି। ଆଉ ଗୋଲୁ ଖାଇବା ଆହୁରି ଚାରିଟା ଅଛି, ମୁଁ ତ ଖାଇପାରିବିନି, ମୋ ଦ୍ୱାରା ହେଉନି। ବାସ୍ ଦେଖନ୍ତୁ, କାଲି ଜଣ ଘରୁ ଯାଇଥିଲୁ, ତ ବେଫର ବଗେରା ସବୁ ଦେଖନ୍ତୁ ଦେଇଥିଲେ, ସେଜାକ ବି ଅଛି, ପିଲାମାନେ ଖାଇନାହାନ୍ତି, ମୋଦକ ଅଛି, ଆହୁରି ମିଠାରେ ଲଡ଼ୁ ମୋଦକ ଅଛି। ଆଉ ଇଏ ଦେଖନ୍ତୁ କାଲିର କ୍ଷୀରି, ମତଲବ ନ ଖାଇବି ନାହିଁ, ପୁରା ଖରାପ ହେଇଯିବ। ତ ବାସ୍ ଏରାକ ହେଇ ଖାଇନେବି ଏବେ, ତାପରେ ଯିବା ଖରାବେଳେ। ଭାବୁଛି ପତ୍ରକୋବି ଅଛି, ପତ୍ରକୋବି ଭଜା କରିନେବି ଆଉ ପଖାଳ କରିକିରି ଆଜି ଗୋଲୁର ମୋର ଖାଇନେବୁ। ଆଉ କ'ଣ କରିବି ଦେଖୁଛି, ଟମାଟୋ ବାଇଗଣ ଭାଜି ନେବା, ପତ୍ରକୋବି ଭଜା, ଆଚାର, ପାପଡ଼ ଏମିତି ସବୁ କରିକିରି ଖାଇନେବା। ଆଉ ଭିଡ଼ିଓ ଏଡ଼ିଟିଂ କରିନେଇଛି ଆଜି, ଆଜିର ଭିଡ଼ିଓ ଶାମକୁ ଏଡ଼ିଟିଂ ହେବ, ତାପରେ ଦେଖିବା ଆଉ କ'ଣ ହେଉଛି। ଠିକ୍ ଅଛି। ଆହୁରି ଶାମକୁ ନା ପଣ୍ଡାଲ ମାନଙ୍କରେ ବହୁତ ମତଲବ ନିଜ ନିଜ ସୋସାଇଟିରେ ନା ବଢ଼ିଆ ଗଣପତି ମାନେ ବସା ହେଇଛି। ତ ଆଜି ଶାମକୁ ଦେଖିବାକୁ ଯିବୁ, ଦେଖିବାକୁ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ବହୁତ ବଢ଼ିଆ ଏଥର ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି, ସମସ୍ତେ କହୁଛନ୍ତି, ଗଲେ ମୁଁ ଦେଖିଲେ ଜଣାପଡ଼ିବ। ମତଲବ ଷ୍ଟାଟସ୍ରେ ପକାଉଛନ୍ତି ନା ଭିଡ଼ିଓ ମାନେ, ବହୁତ ବଢ଼ିଆ ହେଇଛି। ତ ବାସ୍ ମୁଁ ଶାମକୁ ଗଲେ ଆପଣଙ୍କୁ ଦେଖେଇ। ତ ଚାଲନ୍ତୁ ଖାଇବା, ତାପରେ ଆଉ ଟିକେ ଗଲେ ଯିବା, ଆଉ 12ଟା ହଉ ରୋଷେଇ କରିବା। ଆଉ କ'ଣ, ଭାତ ଟିକେ ଭଜା ଟିକେ ହେଉଛି, ଆଉ ଏତିକି ଦେଖୁଛି କେତିକି ଖାଇବି, ନହେଲେ ନାହିଁ ଆଉ ଥରେ ରଖିବି। ଆଉ ପେପର ଭଳିଆ ତ ଖାଇବାକୁ ହେଉନି, ମିଠା ମିଠା ମିଠା, ପୁରା ମିଠା ହେଇଗଲାଣି, ଏତେ ମିଠା। ଦିୱାଲି ଗୋଟେ, ଗଣପତି ଗୋଟେ, ବାପରେ! ଏତିକି ଦିନରେ ଆଉ ମତଲବ ଯେଉଁ 2-3 କିଲୋ ଓଜନ କମିଥାଉଛି, ଆଉ 2-3 କିଲୋ ଓଜନ ବଢ଼ିଯାଉଛି, କାହିଁକିନା ଖାଇ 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 ଖାଇ। ତ ଚାଲନ୍ତୁ, ଗୋଲୁ ଏବେ ଟ୍ୟୁସନରୁ ପଳେଇ ଆସିଲା। ଗୋଲୁ, ଟ୍ୟୁସନ ଯାଇଥିଲୁ ନା? କ'ଣ ପଢ଼ାଇ କଲୁ? हाँ।
वो मेरे को भी नहीं पता।
तेरे को भी नहीं पता क्या पढ़ाई किया? ବାଲ କାଟିଦେଲା ଗୋଲୁ। ଦେଖନ୍ତୁ, ସେ ଟିଚର କହିଥିଲେ ବାଲ କାଟୁ ବୋଲି, ସେ ଡରରେ ଦେଖନ୍ତୁ କେମିତି କାଟି ଦେଇଛି। ଦେଖାରେ ବାବୁ ଭଲକିରି ଦେଖନ୍ତୁ, ଦେଖିପାରୁଛନ୍ତି? ସେ ମୋତେ କହିଲା ବାଲ କାଟେ ମାମି। ବୁଧବାରକୁ ଟିଚର କମ୍ପ୍ଲେନ୍ ଦେଲେ କି ପିୟୁଷ ବାଲ ବଡ଼ ହେଇଗଲାଣି, କାଟିଦେ। ଆକ୍ଚୁଆଲି ତା ପପା ଗଲା ଦିନ କାଟିଥାନ୍ତେ, ଲେକିନ୍ ତାର ଭ୍ୟାକ୍ସିନ୍ରେ ଆଉ ତାକୁ ଦେହ ଖରାପ ହେଲା ତ କାଟିଲେନି। ତ ମୋତେ ସେ ଯେମିତି କହିଲା ନା, ମୁଁ କହିଲି ହଉ ଠିକ୍ ଅଛି। ତ ବୁଧବାର ଦିନ ସେ ମୋତେ କହିଲା, କାଲି ତ ଗୁରୁବାର, ଆଉ କାଟିବାକୁ ନାହିଁ। ଶୁକ୍ରବାର ଦିନ ମୋର ଏତେ ସିଲାଇ ଗଣପତି ପାଇଁ ହେଲି, ତାପରେ ଶନିବାର କାଟା ହେଉନି, ରବିବାର ତାର ଜନ୍ମବାର, ସୋମବାର ଏଠି ଦୋକାନ ବନ୍ଦ, ମଙ୍ଗଳବାର ଗଣପତି ହେଇଗଲା। ତ ସୋମବାର ଦିନ ସେ କ'ଣ କରିଛି, କଇଁଚିରେ ଟିକେ ଟିକେ କାଟିଛି। ତ ଘରେ ବାଳ ପଡ଼ିଥିଲା, ତ ମୁଁ ଦେଖିଲି, ମୁଁ କଇଁଚି କଟିଂ କରି ରଖିଥିଲି, ଦେଖିଲି ତ ତାକୁ କହିଲି। ତାପରେ ମଙ୍ଗଳବାର ଦିନ ସେ କ'ଣ କରିଛି ନା, ମୋର ମସିନ୍ରେ ଯେଉଁ କଟରଟା ଲାଗିକିରି ଅଛି ନା, ସେଇଟାରେ ସେ ବସିକିରି ଏତିକି ନଣ୍ଡା କରିଦେଇଛି। ତାପରେ ଆଉଥରେ ଏବେ ଯାଇକିରି ଶୁଭମ ସାଥିରେ ଯାଇକିରି ବାଳ କାଟିକିରି ଆଇଛି। ତ ସେ ମତଲବ ତାଙ୍କେ କହିଲେ କି ନା ଏମିତି ସେ ଦୋକାନବାଲା ଏମିତି ରଖିବାକୁ କହିଛନ୍ତି, ତ ଜଣା ପଡ଼ିବନି, ସେଥିପାଇଁ ଏତିକି ଅଛି ଏମିତିକାର। ତ ଏବେ ଯିବା ଖାଇବା। ରୋଷେଇ କରିଦେଲିଣି, ଢୁଙ୍କୁରେଇ ଢୁଙ୍କୁରେଇ ରୋଷେଇ କରିନେଇଛି। ଏତେ ନିଦ ଆସୁଛି, କ'ଣ କରିବି, ମତଲବ କାମ ପୁରା ଚାରିଆଡ଼େ ପ୍ରେସର୍ ପଡ଼ିଯାଉଛି ନା, ଆଉ ଜମୁନି। ଭଜା, ଟମାଟୋ ବାଇଗଣ ଲୁଣ ପାଣି, ଆଚାର, ପାପଡ଼। ଏଇଟା ଗୋଲୁରୁ ଜାଦା ପାଣି ନାହିଁ, କାହିଁକିନା ସେ ପକେଇ ଦେବନି, ତ ସେଥିପାଇଁ ହେଲି। ତ ବାସ୍ ଏବେ ଯିବା। ଗୋଲୁ, ଭିଡ଼ିଓ ବନାଉଛି, ଜଲ୍ଦି ଆ। ଏଠି ଦେଖନ୍ତୁ, ଗୋଲୁର ମୋର ଖାଇବୁ, ଲେକିନ୍ ମୁଁ ଖାଇବାକୁ ବସି ପଡ଼ିଲିଣି। ତାକୁ ଡାକୁଛି, ସେ ଫୋନ୍ ଧରି ବସିଛି, ସେ ଆସୁନି। ଲେକିନ୍ ଗୋଟେ ରିଜନ୍ ଇଏ କି ଆମର ସେକେଣ୍ଡ ଫ୍ଲୋରରେ ହିଁ ତାର ଟ୍ୟୁସନ୍ଟା, ତ ଟିଚର୍କୁ ଡାକିକି କହିଲେ ସେ ଡରିଯାଉଛି ଟିକେ।
ତ ବାସ୍, ମୁଁ ତାକୁ ଯେମିତି କହିଲି ନା ଟିଚର୍କୁ ଡାକୁଛି ଏବେ ଆଗା, ତ ସେ ଫଟାକ ସେ ଆସିଛି। ଆଉ ମୁଁ ଖାଇ ଖାଇ ତାକୁ ଖୁଆଇ ନେବି, ନହେଲେ ନା ଆଉ ଟାଇମ୍ ହେଉନି। ତାପରେ ଉପାସ ବାସରେ କେମିତି ଖାଇକିରି ଟିକେ ଆରାମ କରିବାକୁ ବି ମନ ହେଉଛି। ଆଉ ପ୍ରିୟା ତ ପଳେଇଛି, ବାସ୍ ଗୋଲୁ ମୋର ଖାଇବୁ, ଟିକେ ଆରାମ କରିବୁ। ତାକୁ ପତ୍ରକୋବି ଭଜା ପସନ୍ଦ, ତ ସେ ପତ୍ରକୋବି ଭଜା ପ୍ରଥମେ ଦେଖନ୍ତୁ ଆସିକି ଧରୁଛି। ଆଉ ଟିକେ ଫୋନ୍ ଦେଖିଲେ ଫଟାଫଟ ଖାଇଦେବ, ତ ତାକୁ ଫୋନ୍ଟା ଦେଇ ନେଇଛି। ଇଆଡ଼େ ମୁଁ ଖାଇବି, ତାକୁ ଖୁଆଇ ଖୁଆଇ। ଆଉ ତାପରେ ସନ୍ଧ୍ୟା ଟିକେ ଆରାମ କରୁ। ତାପରେ ସନ୍ଧ୍ୟା ଟାଇମ୍ରେ ନା ସବୁ ଏଇଠି ତିନି ଚାରିଟା ପଣ୍ଡାଲ ଅଛି, ମତଲବ ସବୁ ପଣ୍ଡାଲରେ ଦେଖିବାକୁ ଯିବୁ। ମତଲବ ନିଜ ନିଜ ସୋସାଇଟିରେ ହେଇଛି ଏଇଠି, ମତଲବ ଲୋକଧାରା, ଲୋକଗ୍ରାମ ଆଉ ଲୋକବାଟିକା, ତିନିଟା ଗ୍ରୁପ୍ର ନା, ତ ତିନିଟା ଯାକ ଆମେ ଯିବୁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ଖାଇକିରି ତାପରେ ଟିକେ ମା ପୁଅ ଆରାମ କରିବୁ। ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ଯିବୁ। ପ୍ରିୟା ସେଠି ଯାଇ ପଳେଇବା, ଘଣ୍ଟେ 2ଟା ବେଳେ ପ୍ରିୟା ପଳେଇ। ଏବେ ହେଲାଣି ସନ୍ଧ୍ୟା 6ଟା। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ପ୍ରିୟା ବି ରେଡ଼ି, ଗୋଲୁ ବି ରେଡ଼ି। ଏବେ ଯିବୁ, ମତଲବ ପଣ୍ଡାଲର ସବୁ ଗଣପତି ମରିଆ ଦେଖିବୁ। ଆଉ ବାକି ଦୁଇ ତିନି ଘର ଡାକିଛନ୍ତି, ସେମାନଙ୍କ ଘରକୁ ବି ଯିବୁ। ଲେକିନ୍ ଦେଢ଼ ଦିନ ଗଣପତି, ମତଲବ ଯିଏ କାଲି ଆଣିଛନ୍ତି ନା, ଆଜି ସେମାନେ ବିସର୍ଜନ କରିଦେଉଛନ୍ତି। ତ ଦେଢ଼ ଦିନ ଗଣପତି ଆଜି ଯାଉଛନ୍ତି ନା, ତ ଏତେ ଆବାଜ ଆସୁଛି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆକ୍ଚୁଆଲି ଏ ଭିଡ଼ିଓଟା ନା ଗଣପତି ପରଦିନର ଭିଡ଼ିଓଟା, ଲେକିନ୍ ମୁଁ ସୁଟ୍ କରିଦେଇଥିଲି। ଲେକିନ୍ ଏଇଟା ମୋତେ ମତଲବ ଟାଇମ୍ ମିଳିଥିଲା କି ରାଧାଷ୍ଟମୀ ଦିନ ପକାଇବା ପାଇଁ, ଲେକିନ୍ ସେଦିନ ମୁଁ ବିଜି ରହିଗଲି, ତ ମୁଁ ଆଉ ପକାଇ ପାରିଲିନି। ତାପରେ ରାଧାଷ୍ଟମୀର ବ୍ଲଗ୍, ରାଧାଷ୍ଟମୀର ଦୁଇ ତିନିଟା ବ୍ଲଗ୍ ହେଇଗଲା, ଏମିତି ସବୁ ପକାଇ ପକାଇ ନା ଏବେ ପର୍ଯ୍ୟନ୍ତ ମୋତେ ଆଉ ଫୁର୍ସତ ମିଳୁନି କି ବ୍ଲଗ୍ଟା ପକାଇବାକୁ। ତ ମତଲବ ଏତେ ଦିନ ହେଲା ରହିଗଲାଣି, ତ ଭାବିଲି ଆଜି ପକାଇ ନେବି, ନହେଲେ ନା ଫୋନ୍ ତ ଦେଖନ୍ତୁ ହ୍ୟାଙ୍ଗ ହେଇଯାଉଛି, ତ ଡିଲିଟ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ହେଲେ ଆଜି ପକାଇ ନେଇ ଭାବିନେଲି। ଏଇଟା ଗଣପତି ପରଦିନର ବ୍ଲଗ୍ଟା ଥିଲା। ତ ଏଇଠି ଆମର ଯେଉଁ ସବୁ ସୋସାଇଟିର ଯେଉଁ ଗଣପତି ବସିଛନ୍ତି, ସେରାକୁ ଏବେ ଦେଖିବାକୁ ଯିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ବହୁତ ସୁନ୍ଦର ହେଇଛନ୍ତି। ଏଠି ଦେଖନ୍ତୁ, ତିନି ଜଣ ଯାକ ରେଡ଼ି ହେଇକି ଯାଉଛୁ। ତ ଲିଫ୍ଟରେ ପ୍ରିୟା ଦେଖୁଛି, ତାର ବାଳ ସାଇଜ୍ କରୁଛି। ପ୍ରଥମେ ଆମର ମତଲବ ଆମ ସୋସାଇଟିର ଯେଉଁ ଗଣପତି, ସେଇଠିକି ଯିବୁ, ଏଇଠି 5 ମିନିଟ୍ର। ତାପରେ ଆଉ 10-15 ମିନିଟ୍ ଦୂରରେ ଆଉ ଗୋଟେ ଗଣପତି, ତାପରେ ଆଉ 10-15 ମିନିଟ୍ ଦୂରରେ ଆଉ ଗୋଟେ ଗଣପତି। ତ ଏମିତି ମତଲବ 5-10 ମିନିଟ୍ ଦୂରରେ ସବୁ ଅଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଆମର ସୋସାଇଟି, ମତଲବ ଘରୁ 5 ମିନିଟ୍ ଦୂର, ସେଇଠି ବି ରଖାହେଇଛି। ଏଥର ବହୁତ ବଢ଼ିଆ ସଜାବଟ କରାହେଇଛି, ଦେଖିଲେ ବହୁତ ବଢ଼ିଆ। ମତଲବ ହର ସାଲ ଅଲଗା ଅଲଗା କରାହେଉଛି। ଏଥର ନା ପୁରା କୃଷ୍ଣଙ୍କର ଷ୍ଟୋରି ଦେଖନ୍ତୁ, ପୁରା ଇଏ କରିଛନ୍ତି, ଡେକୋରେଟ୍ କରିଛନ୍ତି। ତ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ମତଲବ ବଢ଼ିଆ, ଦେଖନ୍ତୁ କେତେ ମେହନତରେ ସେମାନେ ସଜେଇଛନ୍ତି। ମତଲବ 15 ଦିନ ଆଗରୁ ହିଁ ସେମାନେ ଟିକେ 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 ସଜାବଟ ଷ୍ଟାର୍ଟ କରିଦେଉଛନ୍ତି। ତ ବହୁତ ବଢ଼ିଆ କରିଛନ୍ତି। ଆଉ ଏଇଠି ତ ସବୁବେଳେ ଦୁଇଟା ହିଁ ଗଣପତି, ମତଲବ ବଡ଼ ଗଣପତିକି ତ ପୂଜା କରିହୁଏନି, ତ ଛୋଟ ଗଣପତିଟେ ଦେଖନ୍ତୁ ସାମ୍ନାରେ ଥାଏ। ସବୁବେଳେ ଛୋଟ ଗଣପତି ପୂଜା କରାଯାଏ। ଉପରେ ଦେଖନ୍ତୁ ବାଦଲ ବି କରିଛନ୍ତି ଏ ଯେଉଁ କାପୁସର। ତାପରେ ସେଇଠି ଦେଖନ୍ତୁ ସବୁ ହେଲା ପରେ ଫିରି ଆଉ ଗୋଟେ ଗଣପତି, ଏଇଟା ମତଲବ ଲୋକ ବାଟିକା। ତ ସେଇଠିକି ଆସିଛୁ। ସେଇଠିର ଗଣପତି ମତଲବ ସବୁ ଏରିଆରେ ଯାହା ଗଣପତିଠୁ ବଡ଼ ଗଣପତି ହୁଏ। ଆଉ ଏ ଗଣପତି ନା 11 ଦିନ ରଖୁଛନ୍ତି, ମତଲବ ସବୁଠୁ ଲାଷ୍ଟ ଲାଲବାଗ, ମତଲବ ଯେଉଁ ବଡ଼ ବଡ଼ ଗଣପତି ଯାଉଛନ୍ତି। ଲେକିନ୍ ଆମର ଯେଉଁ ଏରିଆର ଯେତିକି ଗଣପତି ନା ସବୁ 7 ଦିନ ଦିନ ବିସର୍ଜନ ହେଇଯାଉଛି। ଲେକିନ୍ ଏ ଗଣପତି ଏଇଠିର 11 ଦିନରେ ବିସର୍ଜନ କରୁଛନ୍ତି। ବଢ଼ିଆ ପ୍ରୋଗ୍ରାମ୍ ବି ଏଇଠିର ନା ବହୁତ ବଢ଼ିଆ ହେଉଛି। ଲେକିନ୍ ଡେଲି ଆଇବାକୁ କେଉଁଠି ଟାଇମ୍ ମିଳୁଛି? ତାଙ୍କର ଭଣ୍ଡାରା ରହୁଛି। ସବୁଠୁ ବେଷ୍ଟ ତ ଏଇଠିର ସୋସାଇଟିର କରୁଛନ୍ତି। ଡାନ୍ସ ରହୁଛି, ମତଲବ ଛୋଟ ପିଲାମାନେ କରୁଛନ୍ତି, ଲେଡ଼ିସ୍ ମାନେ କରୁଛନ୍ତି, ସବୁ ଆଗେ ଆଗେ ଆସିବାର ଏବେ ଆଉ ଟାଇମ୍ ନାହିଁ। ଆମେ ସବୁ ସାଙ୍ଗସାଥି ହେଇକି ଯାଇଥିଲୁ, ତ ସବୁ
सर्व महिलांना कळवण्यात येत आहे, महिलांसाठी खास लकी ड्रॉ आहे.
5-10 ମିନିଟ୍ ଦୂର ଆଉ ଗୋଟେ
लकी ड्रॉ मध्ये मानाची पैठणी आहे.
ତାପରେ ଲାଷ୍ଟ ଆଉ ଆଉ ଦୂର ଜାଗାରେ ଥିଲେ, ଲେକିନ୍ ଆମକୁ ଆଉ ଟାଇମ୍ ହେଲାନି, ଯାଇପାରିଲୁନି। ଆଉ ଗୋଟେ ଗଣପତି ଯେଉଁ ଆମର ସେଇଠି ପହଞ୍ଚିଗଲୁ। ଲେକିନ୍ ସେଇଠି ଆଳତି ଚାଲୁଥିଲା, ତ ସମସ୍ତଙ୍କୁ ଆଳତି କରିବାକୁ ଦେଉଥିଲେ। ଆମ ହିଁ ପ୍ରଥମ ଥର ମୌକା ମିଳିଲା ଆଳତି କରିବାର।
स्वामी सद्गुरु राम सद्गुरु राम सच्चिदानंद मूर्ती
ବାସ୍, ଦେଖନ୍ତୁ ଏଇଠିର କେତେ ସୁନ୍ଦର ସଜାବଟ ହେଇଛି। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଏକ ନମ୍ବର ଏଇଠିର ବହୁତ ବଢ଼ିଆ ହେଇଛି ଡେକୋରେସନ୍, ବହୁତ ବଢ଼ିଆ କରିଛନ୍ତି।
आरती तुकाराम
ପ୍ରିୟା ଭିଡ଼ିଓ କରୁଛି, ଗୋଲୁ ଥିଲା ତ ଗୋଲୁ
तुकिता तुलनेशी तुकासी आले तुकासी आले म्हणून रामेश्वर चरणी मस्तक ठेविले, मस्तक ठेविले.
कितनी बार देखा है मैंने।
लावू नका, लांबून लांबून पाय पडा, लांबून पाय पडा.
मला पण बसायचं मन करतंय.
कशावर? असं का, असं का?
ର ରେ ର ରେ ର ରେ।
हो.
हॅलो, हॅलो. सर्व गणेश भक्तांचे लोकग्राम गणेशोत्सव मंडळातर्फे हार्दिक स्वागत, हार्दिक स्वागत, हार्दिक स्वागत. सेंट्रल वेस्टर्न मधून इथे आलेल्या सर्व गणेश भक्तांचे हार्दिक स्वागत, हार्दिक स्वागत, हार्दिक स्वागत.
ଦେଖ ରେ ବାବୁ, ଦେଖ ରେ, ଦେଖ ରେ।
मोरया, मंगलमूर्ती मोरया. गणपती बाप्पा मोरया, मंगलमूर्ती मोरया. सर्व गणेश भक्तांचे हार्दिक स्वागत. आज सर्व नवीन आलेल्या सर्व गणेश भक्तांचे हार्दिक स्वागत.
ଏଠି ଆ, ଏଠି ଆ, ଏଠି ଆ, ଠିଆ, ମୁଁ ଭିଡ଼ିଓ କାଟିଦିଏ।
हार्दिक स्वागत.
ଇଆଡ଼ା ନା, ଇଆଡ଼ା ନା ବାବୁ।
खूप खूप स्वागत, खूप खूप स्वागत, खूप खूप स्वागत, खूप खूप स्वागत.
ଆ।
लोकग्राम गणेशोत्सव मंडळ तसेच कल्याण डोंबिवली महानगरपालिका यांच्या सौजन्याने आपण गणपती मंडळाच्या मंडपात बाप्पाच्या कार्यक्रमासाठी लोकग्राम कल्याण डोंबिवली महानगरपालिका, पोलीस विभाग व पाणी विभाग अशा सर्व सर्व विभागांचा आपल्याला सहकार्य लाभला, त्याबद्दल त्या सर्वांचे खूप खूप आभार, खूप खूप आभार, खूप खूप आभार. गणपती बाप्पा मोरया, मंगलमूर्ती मोरया.
ପ୍ରସାଦ ନେ, ପଳେଆ। ନେ ରେ। ତାପରେ ଦେଖନ୍ତୁ, ସେଇ ପଣ୍ଡାଲରେ ହିଁ ଜାଗା ହେଇ ଅଛି, ତ ସେଥିପାଇଁ ଦେଖନ୍ତୁ ଗଣପତି ବିସର୍ଜନ ପାଇଁ ହେଲି ବନା ହେଇଛି ଟେମ୍ପୋରାରୀ, ମତଲବ 10-15 ଦିନ ପାଇଁ ଯେଉଁ ବନେଇଛନ୍ତି ବାସ୍। ତାପରେ ଏଇଟାକୁ ମତଲବ ତୋଡ଼ି ଦେଉଛନ୍ତି। ଏଇଠି ଭାରି ଦଶହରା ଏବେ ଆସିବ, ତ ଦାଣ୍ଡିଆ ବଗେରା ହେବ। ତ ଦେଖନ୍ତୁ, ତିନିଥର ଗଣପତି ବାପାକୁ ଡୁବା ହେଉଛି, ତାପରେ ଚଉଥ ଥର ଛଡ଼ା ହେଇଯାଉଛି। ବାସ୍, ଗଣପତି ଦେଖା ସରିଲା, ଏବେ ଯିବା ଘରକୁ। ଦେଖନ୍ତୁ ଗୋଲୁ କ'ଣ କହୁଛି, ତା କଥା ଶୁଣନ୍ତୁ ଟିକେ।
दोस्तों, आज प्रिया मेरे को प्रैंक कर दी है। दीदी, अपने दोस्त को बता रही है कि मैंने पहले से थोड़ा बाल काट कर रखा था, फिर बार बार ने काटा, फिर पापा को भेजो वो वाला मैसेज कि गोलू ने काटा है और प्रिया का उस समय नाम लिख दो और मेरा नाम लिखकर यस लिख दो और हर प्रिया का नाम दोबारा से लिखकर हर प्रिया के नाम के आगे नो लिख दो कि पापा को ऐसा लगेगा कि गोलू ने बाल काटा है थोड़ा सा।
ହଁ।
बस बस बस।